ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମାମା ସାହେବ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜିକାଲି ସକାଳର ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜି ଏବେ ଚାହା ପିଆ ସରିଲା। ଥଣ୍ଡା ଟିକେ ଟିକେ ହେଇଯାଇଛି ଆଜି, ଦେହ ହାତ ବି ପ୍ରବଳ ଦରଜ ଲାଗୁଛି। ଚାହା ପିଆ ସରିଲା, କିଛି କାମ ହେଇନି। ତ କିଛି କାମ ସରିନି ଏପର୍ଯ୍ୟନ୍ତ, ଚାହା ଖାଲି ପିଆ ହେଇଛି, ବାସ୍ ସେତିକି। ତ ଯାଉଛି ଏବେ, ଆଜି ଗୁରୁବାର ଯେହେତୁ ଡାଲମା ଟିକେ ହେବ ପରା, ଆଉ ଭାତ ହେବ। ତ ଏବେ ଯାଉଛି ମୁଁ ବାଇଗଣ ଟମାଟୋ ଟିକେ ଭାଜିଦେବି, ସେ ଖାଇକି ଯିବେ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନଟା ସାରା କାର୍ଯ୍ୟକ୍ରମ। ଡାଲମା ଭାତ ତ ହେବ ପ୍ରାୟ, ମୋତେ ଯେତିକି ଆଶା ଗୁରୁବାର ତ ଆଜି ଆଉ କିଛି ହେବାର ନାହିଁ ଯୋଜନା, ଡାଲମା ଭାତ ହିଁ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଖାଇ ପଳେଇ ଆସୁଛି ଯେତେବେଳେ ମୁଁ ଇଏ କରିବା ଚାହୁଁଛି। ତ ଏବେ ଟିକେ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଲି ମୁଁ ବସେଇ ଦିଏ, ତାଙ୍କର ଲେଟ୍ ହେଇଗଲାଣି ଏବେ, କାରଣ 7:30 ହେଇଗଲାଣି। ଆଉ ଯିବେ ସେ, ନହେଲେ ଉପାସ ଯିବାକୁ ପଡ଼ିବ। ତ ମୁଁ ସେଠି ଯାଇକି କରିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ସମୟ ହେଲାଣି ସାଙ୍ଗମାନେ 2:30। ତ ଏବେ କିଛି ଆଜି ତ ରନ୍ଧା ହେଲାନି ରନ୍ଧା, କାରଣ ମୁଁ ସକାଳେ କହିଥିଲି ପଖାଳ ଭାତ ଆଉ ହେଉଛି କ'ଣ ସେଟା ଟମାଟୋ ଆଉ ବାଇଗଣ ବଢ଼ି ଚକଟି ଦେଇଥିଲେ, ସବୁ ଖାଇଥିଲେ। ଆଉ ଛୁଆ ପାଇଁ ବି ଟିକେ ଅଛି, ଆଉ ତରକାରୀ ଟିକେ ଅଛି, ଆଉ ପଖାଳ ଭାତ ଖାଇବେ। ଆଉ ଛାଣିଥିଲି ନଳା ପାମ୍ପଡ଼, ତାକୁ ଖାଇଲେ। ହାରୁ ତାପରେ ହେଉଛି ପକୋଡ଼ି ଟିକେ ଛାଣିଥିଲି, ତାକୁ ଖାଇଲୁ ଖାଇ ମା ପୁଅ। ଏବେ ସିମେଇ ବସିଛି ଏଇଠି, ସିମେଇ ବସିଛି, ବସେଇ ଦେଇଛି। ଏବେ ଖରାବେଳେ ମୁଁ ଖାଇବି, ଆଉ ଭାତ ରାନ୍ଧିବାକୁ ଆଜି ଇଚ୍ଛା ନାହିଁ, ତ ଭାତ ରାନ୍ଧିବି ନାହିଁ ଆଜି। ତ ସେଥିପାଇଁ ମୁଁ ସିମେଇ ଟିକେ କରିଦେଲି। ଏଠି ବସେଇ ଦେଇଛି। ଏବେ ମୁଁ ଟିକେ ଆଉ ସେ ଟିକେ ଖାଇବୁ। ସେ ଯଦି ଭାତ ଖାଇବ ଖାଇବ, ଯଦି ଭାତ ନ ଖାଇଲା ତାହେଲେ ମୁଁ ସିମେଇ ବସେଇ ଦେଇଛି। ସିମେଇ ହେଇଗଲେ ସିମେଇ ଟିକେ ଖାଇବ, ଆଉ ମୁଁ ସିମେଇ ଟିକେ ଖାଇଦେବି, ଆଉ ସନ୍ଧ୍ୟାବେଳ ପାଇଁ ତା ପାଇଁ ଟିକେ ରଖିଦେବି। ବାସ୍ ସେତିକି ହେଇଗଲାଣି ଆମର ସମୟ, ସିମେଇ ପ୍ରାୟ ହେଇଗଲାଣି। ତ ଆଉ ସାଙ୍ଗମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଘଣ୍ଟି ଦେବାକୁ ଜମା ବି ଭୁଲନ୍ତୁନି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଆଗେ ବସି ପଡ଼େ। ଏବେ ସମୟ ତ ହେଲାଣି 5ଟା ବାଜିଲାଣି। ତ ଯାଉଛି ଯିବି, ପଡ଼ିଛି ବାସନ ଫାସନ ତାକୁ ମାଜିବି। ତାପରେ ମୁଁ କେମିତି ଦେଖାଯାଉଛି ଦେଖନ୍ତୁ, ଭୂତ ଭୂତ ଭଳିଆ। ତାପରେ ଡୁଡୁଲୁ କ'ଣ କହୁଛି ଶୁଣନ୍ତୁ। କ'ଣ ଡୁଡୁଲୁ କହୁଛି ଆମର? କ'ଣ କହୁଛି, କେମିତି ମୁଁ ଦେଖାଯାଉଛି?
ଭୂତରେ।
ତ ଦେଖିଲେ ତ ଭୂତ ଭଳିଆ ଦେଖାଯାଉଛି ମୁଁ। ତ କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଭୂତୁଣୀ ଭଳିଆ ନା ନାହିଁ। ତ ଆଜି ଟିକେ ଲଗେଇବାକୁ ଇଚ୍ଛା ହେଲା, ତ ମୁଁ ଲଗେଇଦେଲି। ତ ରେଜଲ୍ଟ ଦେଖିବା କ'ଣ ହେଉଛି କ'ଣ ନାହିଁ। ବେକ ଲଗେଇନି, ଟିକେ ଖାଲି ଏମିତି ଲଗେଇ ଦେଇଛି, କାରଣ ମୋ ଏଟା ଖରାପ ହେଇଯିବ। ତ ଯଦି ମୁଁ ଲଗେଇନି ବେକ, ଖାଲି ମୁହଁରେ ଏମିତି।
ଭୂତ ଭଳିଆ ପାଟି ଭିତରେ ବସିବ।
ହେଲା।
ଭୂତୁଣି ଭଳିଆ।
ତ ମୁଁ ତ ଫାଇନାଲି ଛାଡ଼, ଭୂତୁଣୀ ଭଳିଆ ଦିଶୁଛି। ତ ଯିବା, କାମଟା କରିଦେବା, କରିସାରିଲା ପରେ ମୁଣ୍ଡ ଧୋଇବା। ପଡ଼ିଛି ଦେଖାଉଥିଲି, ଏତିକି ପଡ଼ିଛି, ସେ ପଡ଼ିଛି ଆଜ୍ଞା। 5ଟା ବାଜିଲାଣି ସମୟ। ତ ମୁଁ ଯାଉଛି ଏବେ ଯିବି ବାସନ ମାଜିଦେବି। ମାନେ ନିଜ ମୁହଁକୁ ମୋତେ ନିଜେ ଦେଖିଲେ ବି ହସ ଲାଗୁଛି। ସାଙ୍ଗମାନେ କହିବେ କେମିତି ଦେଖାଯାଉଛି, କେମିତି ଲାଗୁଛି। ଆଉ ଆମ ଡୁଡୁଲ ତ କହିଲା ଭୂତୁଣୀ ପୁରା ଲାଗୁଛି, ଅନ୍ଧାରେ ଦିଶୁନି ମୋ ଟୋଟାଲି। ଆଉ ଗୋରା ହେବା ପାଇଁ କେତେ ପ୍ରୟାସ, କ'ଣ କରିବା? ଗୋରା ହେଇପାରୁନି ତ, କଳିଆ କଳିଆ ଲୋକ ଗୁରା, ଆଉ ହେଇପାରୁନୁ ତ, ଆଉ ଯେତେ ଚେଷ୍ଟା କଲେ କ'ଣ ହବ? ତ ଯାତ୍ରା ଗୋଟେ ଚଲେଇଛି ବସିକି, ଆଉ ଭଲ ଲାଗିବ ଟିକେ ମାଇଣ୍ଡଟା ବୋଲି ଇଆଡ଼ୁ ସିଆଡ଼ୁ ଯାତ୍ରା ବସିକି କରୁଛି ଯେତେବେଳେ ଯାହା ମନେ ପଡ଼ୁଛି। ଆଉ ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ମୁଁ ତ ସେଟା ପରେ ଦେଖିବା କ'ଣ ଦେଖାଯାଉଛି କ'ଣ ନାହିଁ। ତ ଯିବା ଏବେ ବାସନ ମାଜିଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଇଆରେ ଇଏ କ'ଣ? ନା ନା, ଏଇଟା ଆମ ହଳଦିଆଟା ପରା। ମୁଁ କହିଲି ଇଏ ବି ୟୋଗା କଲାଣି ପରା, ଆଉ ଗୋଟେ ପରା। ତ ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା ସମୟ, 6ଟା ବାଜିଲାଣି। କାଲିକାର ଭିଡ଼ିଓ ରଖିଥିଲି ଅଧା, ଆଜି ଆଉ ଅଧା ଇଏ କରୁଛି, ଆଉ ସକାଳେ ଟାଇମ୍ ହେଲାନି ଜମା। ତ ଆଉ ମୁଁ ହଁ, ଦେଖନ୍ତୁ କେମିତି ଦେଖାଯାଉଛି, ନିଜେ ଦେଖିକି କହିବେ କେମିତି ଦେଖାଯାଉଛି। ଆଉ ଆଜି କିନ୍ତୁ ସବୁ କାମ ସରିଗଲାଣି। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ସବୁ ଯାକ ହେଇଯାଇଛି, ଚିକଣ ହେଇଯାଇଛି, କିଛି ଅସୁବିଧା ନାହିଁ କି ଅସନା ନାହିଁ। ଆଉ ତା ଭିଡ଼ିଓଟି ଏଣ୍ଡ କରିପାରିଲିନି କାଲି, ଆଉ କରିପାରିଲିନି କିଛି। ତ ନୂଆ ଏକ୍ସପେରିମେଣ୍ଟ କରିଥିଲି, କେମିତି ଲାଗିଲା କ'ଣ ମୁଁ କିଛି ଜାଣିନି। ତ ସାଙ୍ଗମାନେ ନିହାତି କହିବେ। ମୋତେ କାହିଁ ଟିକେ ଭଲ ଲାଗୁଛି, ଏରା ଟିକେ କଳା ଥିଲା ଯେ ଟିକେ ସଫା ସଫା ଲାଗୁଛି। ତ କେତେ କାଳିଆ କାଳିଆ ଦେଖାଯାଉଥିଲା, ପୁରା କୁତୁର କତରା କାଳିଆ କାଳିଆ। ତ ଯାହା ବି ସାଙ୍ଗମାନେ କହିବେ, ମୁଁ କହିବାଟା ଭଲ ନୁହେଁ କିଛି। ତ ତାପରେ ମୁଁ ଯାଇ କହିବି କ'ଣ ଲାଗିଛି କ'ଣ ନାହିଁ। ଆଉ ତ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ଭିଡ଼ିଓଟି ବଢ଼େଇବିନି। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ଭଲ ଲାଗିଲେ ତ ନିହାତି କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ବାଏ ବାଏ ଫ୍ରେଣ୍ଡସ୍। ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ବେଲ୍ ଘଣ୍ଟି ଦେବେ, ଆଉ ଜମା ବି ଭୁଲିବେନି। Bye bye.
ବାଜା ବାଜି କି ନା।